ପଦ୍ମାକ୍ଷଯୁଗ୍ମं ଭୟଦାନହସ୍तं କେୟୁରହାରାନ୍ ଗଜକୁଣ୍ଡଳାଢ୍ୟं ମାଣିକ୍ୟମୌଳି ଦୀନନାଥମୀଢ଼େ ବନ୍ଧୁକକାନ୍ତି ବିଳସତ୍ରିନେତ୍ରମ୍। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, ଚନ୍ଦ୍ର ଭଗବାନ କେଉଁ ରାଶିରେ ନିବାସ କରିଛନ୍ତି, ସୂର୍ଯ୍ୟ ନାରାୟଣ ଭଗବାନ କେଉଁ ରାଶିରେ ନିବାସ କରିଛନ୍ତି, ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜିର ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ, ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ଇଂରାଜୀ ହିସାବରେ ମେ ମାସ 24 ତାରିଖ, 2026 ମସିହା ରବିବାର। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ଆଜି ହେଉଛି ନବମୀ ତିଥି। ନବମୀ ତିଥି ରାତ୍ର 4 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଦଶମୀ ତିଥିଙ୍କର ଆଜି ଅୟମ ଆରମ୍ଭ ହେଉଛନ୍ତି। ଆଜି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ରହିଛନ୍ତି ରାତ୍ର 2 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ। ତାପରେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରଙ୍କର ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ ସିଂହ ରାଶିରେ ବିରାଜମାନ କରିଛନ୍ତି। ସମ୍ପୂର୍ଣ୍ଣ 60 ଦଣ୍ଡ ବା ଅହୋରାତ୍ର ଆଜି ବିରାଜମାନ କରିଛନ୍ତି। ସୂର୍ଯ୍ୟ ନାରାୟଣ ଭଗବାନ ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 9 ମିନିଟ୍ 38 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଟିକା 17 ମିନିଟ୍ 17 ସେକେଣ୍ଡ। ଆଜି ଯେହେତୁ ରବିବାର ରହିଛି, ଆଜି ମେଷ ରାଶିର ଘାତ ବାରର ଯୋଗ ରହୁଛନ୍ତି। କର୍କଟ ଏବଂ ମକର ରାଶି, ଏଇ ଦୁଇଟି ରାଶିର ଆଜି ଘାତ ଚନ୍ଦ୍ରର ଯୋଗ ରହୁଛନ୍ତି। ଆଜି ଯେଉଁ ଶିଶୁ ଜନ୍ମ ଗ୍ରହଣ କରିବେ, ଜନ୍ମିତ ଶିଶୁ ପୃଥିବୀ ମା କୋଳରେ ଧରାବତରଣ କରିବେ ବା ନିଜ ମାତୃଗର୍ଭରୁ ବାହାରକୁ ଆଜି ବାହାରିବେ ଜନ୍ମିତ ଶିଶୁ, ସେମାନଙ୍କର ଆଜି ସିଂହ ରାଶି ହେବ। କାରଣ ଆଜି ସିଂହ ରାଶିରେ ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ବା ଅହୋରାତ୍ର ଅବସ୍ଥାନ କରୁଛନ୍ତି। ଯେଉଁମାନେ ଆଜି ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନଙ୍କର ଆଜି ଏକପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ର 2 ଘଟିକା 51 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାରଣ ରାତ୍ର 2 ଘଟିକା 51 ମିନିଟ୍ ପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରୁ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରକୁ ଗତି କରୁଛନ୍ତି। ତେଣୁ ତିଥି ଦୋଷ ତା ସହିତ ନକ୍ଷତ୍ର ଜନିତ ଦୋଷ ମିଶି ଦୁଇ ପାଦ ପୁଷ୍କର ଦୋଷ ଲାଗିବ ରାତ୍ର 2 ଘଟିକା 51 ମିନିଟ୍ ପରେ। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ନବମୀର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ଲାଉ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି ଲାଉ ଭକ୍ଷଣ କରନ୍ତୁ ନାହିଁ, ଆପଣମାନଙ୍କର ଶରୀର ସୁସ୍ଥ ରହିବ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ବା ବାରବେଳା ଦିନ 10 ଘଟିକା 6 ମିନିଟ୍ ଠାରୁ ଦିନ 1 ଘଟିକା 41 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛନ୍ତି। ତାପରେ ଆଜି କାଳରାତ୍ରିର ଯୋଗ ମଧ୍ୟ ରହୁଛି। ରାତ୍ର 1 ଘଟିକା 5 ମିନିଟ୍ ଠାରୁ 2 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ମଧ୍ୟ ରହୁଛନ୍ତି। ଆଜି ଅମୃତବେଳାର ଯୋଗ ମଧ୍ୟ ରହିଛି। ପ୍ରାତଃ ସମୟରେ ସୂର୍ଯ୍ୟୋଦୟରୁ 7 ଘଟିକା 46 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ଦିନ 11 ଘଟିକା 18 ମିନିଟ୍ ଠାରୁ ଦିନ 2 ଘଟିକା 49 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ରାତ୍ର ସମୟରେ ରାତ୍ର 7 ଘଟିକା 4 ମିନିଟ୍ ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛନ୍ତି। ଦିନ 3 ଘଟିକା 42 ମିନିଟ୍ ଠାରୁ ଦିନ 4 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛନ୍ତି। ରାତ୍ର ସମୟରେ ରାତ୍ର 3 ଘଟିକା 42 ମିନିଟ୍ ଠାରୁ ରାତ୍ର ବା ନିଶାନ୍ତ 5 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛନ୍ତି। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଶୁଭ ବେଳା ବା ମାହେନ୍ଦ୍ର ବେଳାକୁ ଦେଖି ଆପଣମାନେ ଗମନ କରନ୍ତୁ ବା କୌଣସି ଶୁଭ କର୍ମ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଯଦି ନିହାତି ଆବଶ୍ୟକ ଶୁଭ ବେଳାକୁ ଦେଖୁନାହାନ୍ତି, କାଳ ବେଳାରେ ବା ବାର ବେଳାରେ ଆଜି ଦୂରଯାତ୍ରା ଗମନ କରୁଛନ୍ତି, ତେବେ ନିଜର ଠାକୁର ଘରେ ଗୋଟିଏ ଘିଅ ଦୀପ ଆପଣଙ୍କ ଇଷ୍ଟ ଦେବତାଙ୍କ ନିକଟରେ ଲଗେଇକି ଆପଣମାନେ ବାହାରକୁ ଯାତ୍ରା କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର ଆଜିର ଭାଗ୍ୟ ଭବିଷ୍ୟ କିପରି ରହିଛି, ଆଜିର ଦିନ କିପରି କଟିବ ଆପଣମାନଙ୍କର ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ମଧ୍ୟ ମେଷ ରାଶିର ରବିବାର ହେତୁ ଘାତ ବାରର ଦୋଷ ମଧ୍ୟ ରହୁଛନ୍ତି। ତେଣୁ ଆପଣମାନେ ଆଜି ଆପଣଙ୍କ କର୍ମକ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଯାହା ସହିତ ବି ଯାହା କଥାବାର୍ତ୍ତା କରୁଛନ୍ତି ବା କିଛି ସମ୍ପର୍କ ଯୋଡ଼ୁଛନ୍ତି, ଆଜି ଦେଖି ଚାହିଁକି କଥାବାର୍ତ୍ତା କରିବେ, ନଚେତ ଆପଣଙ୍କର କାହା ସହିତ ଆଜି କିଛି ଗଣ୍ଡଗୋଳ ହୋଇଯାଇପାରେ, ମନ ମନାନ୍ତର ଦେଖା ଦେଇପାରେ। କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ଟିକେ ଜଗି ରଖି ଚଳିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ କିଛି ମାତ୍ରାରେ ଆଜି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ମନ ମନାନ୍ତର ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଦିନଟି ଆଜି ମଧ୍ୟ ଭଲ ରହିଛି, କିନ୍ତୁ କିଛି ମାତ୍ରାରେ କାହା ସହିତ ମନ ମନାନ୍ତର ଦେଖା ଦେଇପାରେ। ସେଥିପାଇଁ ଆଜି ଟିକେ ସତର୍କତା ପୂର୍ବକ ଚଳିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ପାଚିଲା ଫଳ ନୈବେଦ୍ୟ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି, କିନ୍ତୁ ଆପଣମାନଙ୍କର ଯଦି କୌଣସି ଆଜି ଦୂରଯାତ୍ରାକୁ ଗମନ କରିବାର ରହିଛି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଟିକେ ସତର୍କତା ପୂର୍ବକ ଆଜି ଦୂରଯାତ୍ରାକୁ ଗମନ କରିବେ, କାରଣ ଦୂରଯାତ୍ରା ପ୍ରତି ଆପଣମାନଙ୍କର ଟିକେ ଅସୁବିଧା, ଘାତ ପ୍ରତିଘାତ ଆଜି ଦେଖାଦେଉଛି। ଆଜି କର୍ମକ୍ଷେତ୍ରରେ ଭଲ ରହିଛି, ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ବ୍ୟବସାୟରେ ଲାଭ ଯୋଗ ରହିଛି, କିନ୍ତୁ ଆପଣମାନେ ଯଦି ବ୍ୟବସାୟିକ ନେଇକି ହେଉ କିମ୍ବା କୌଣସି ବୁଲିବାକୁ ନେଇକି ହେଉ, ଯଦି ଦୂରଯାତ୍ରା ଗମନ କରୁଛନ୍ତି, ଟିକେ ସତର୍କତା ପୂର୍ବକ ଆଜି ଦୂରଯାତ୍ରା ଗମନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି କୌଣସି ଦୂରଯାତ୍ରା ସମୟରେ ଆପଣମାନେ ଟିକେ ସତର୍କତା ପୂର୍ବକ ଦୂରଯାତ୍ରା କରନ୍ତୁ। ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସଫଳ ହେବ, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣଙ୍କୁ କିଛି ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ଯଦି କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ସତର୍କତା ପୂର୍ବକ ଆଜି ଆପଣମାନେ ଟିକେ ରୁହନ୍ତୁ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ବନ୍ଧୁ ଗୃହକୁ ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। କିନ୍ତୁ ଯଦି ଯାନବାହନ ଆପଣମାନେ ଚଳାଚଳି କରୁଛନ୍ତି ବା ଯାନବାହନରେ କୁଆଡ଼େ ଯାଉଛନ୍ତି, ଆଜି ଟିକେ ସତର୍କତା ପୂର୍ବକ ଆପଣମାନେ ଟିକେ ରୁହନ୍ତୁ। କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ର ରାମ ନାମ ଲେଖି ଅର୍ପଣ କରନ୍ତୁ। ଆପଣମାନଙ୍କର ସମସ୍ତ ସଙ୍କଟ ଆଜି କଟିଯିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି।
ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର ମଧ୍ୟ କାର୍ଯ୍ୟକ୍ଷେତ୍ର ସଫଳ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। କୌଣସି ଯାନବାହନ ମଧ୍ୟ ଆଜି କ୍ରୟ କରିବାର ଯୋଗ ରହିଛି। ଆଜି ମଧ୍ୟ କିଛି ଧାତୁ ଦ୍ରବ୍ୟ ଆପଣମାନଙ୍କୁ ପ୍ରାପ୍ତ ହୋଇପାରେ। ଆଜି ଦିନଟି ପାରିବାରିକ କ୍ଷେତ୍ରରେ ଆନନ୍ଦରେ ମଧ୍ୟ ଆପଣଙ୍କର କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଲାଭଦାୟକ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହୁଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ଯେଉଁ କର୍ମ କରିବେ, ସତର୍କତା ପୂର୍ବକ କରିବେ। ଆଜି କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ, କାହା ସହିତ ମନମନାନ୍ତର ଘଟିପାରେ। ବିଶେଷ କରି ଆପଣଙ୍କର ଆଜି ବିଶ୍ୱାସୀ ଲୋକ ଆପଣଙ୍କର ବିଶ୍ୱାସରେ ଆଜି ବିଷ ଦେଇପାରନ୍ତି ବା ଆପଣଙ୍କ ପଛରେ ଆଜି କିଛି କୂଟ ଚକ୍ରାନ୍ତ କରିଦେଇପାରନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆୟ ଅପେକ୍ଷା ବ୍ୟୟ ଆପଣମାନଙ୍କର ଅଧିକ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। କିନ୍ତୁ ଆପଣଙ୍କର ଯଦି ଆଜି କିଛି ଅଚିହ୍ନା ଲୋକଙ୍କ ସହିତ ସମ୍ପର୍କ ସୃଷ୍ଟି ହେଉଛି ବା ଦେଖା ହେଉଛନ୍ତି, ଆପଣମାନେ ତାଙ୍କୁ ଟିକେ ଆଭଏଡ଼ କରନ୍ତୁ। ଆଜି ଅଚିହ୍ନା ଲୋକଙ୍କ ସହିତ ସମ୍ପର୍କ ଯୋଡ଼ନ୍ତୁ ନାହିଁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ଆପଣଙ୍କୁ ସେ ଆଜି ଫସେଇ ଦେଇପାରନ୍ତି, ମାଲି ମକଦ୍ଦମାରେ ଆପଣ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ବିଦ୍ୟା କ୍ଷେତ୍ର ଆଜି ଟିକେ ଆପଣମାନଙ୍କ ପାଇଁ କମ୍ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ ବସି କିଛି ସମୟ ମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ ଆଜି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି, ଦୂରଯାତ୍ରାକୁ ଗମନ କରିବାର ମଧ୍ୟ ଯୋଗ ରହିଛି। ଆଜି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ସଫଳ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଆପଣଙ୍କର କର୍ମକ୍ଷେତ୍ର ନେଇ, ଆପଣଙ୍କର କାର୍ଯ୍ୟକୁ ନେଇ କିଛି ମଧ୍ୟ ଆପଣ ଆଜି ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। କିଛି ଗିଫ୍ଟ ଆକାରରେ ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆପଣମାନେ ଆଜି କିଛି ଯାନବାହନ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ଆଜି ଦେଖିବେ କିଛି ବନ୍ଧୁଙ୍କର ମଧ୍ୟ ଆପଣଙ୍କର ମିଳନ ହେବ, ଯାହାଫଳରେ ଆପଣ ଆଜି ସୁଖ ଅନୁଭବ କରିବେ। କିଛି ସମୟ ମଧ୍ୟ ବନ୍ଧୁଙ୍କ ସହିତ ଆଜି ଆପଣ ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ସାଥିରେ ଆପଣଙ୍କର ଭାଗ୍ୟ ଆଜି ପୁରା 100ରୁ 95% ଆପଣଙ୍କର ଯୋଗ ଦେଉଛନ୍ତି ବା ଆପଣଙ୍କ ସହିତ ରହୁଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଆପଣଙ୍କର ଆଜି ଦେଖିବେ କିଛି ଅଯଥା ଖର୍ଚ୍ଚ ବଢ଼ିଯାଇପାରେ। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଆଦି ଅଧିକ ରହିବ, ସେଥିପାଇଁ ଆପଣ ଚିନ୍ତିତ ରହିବେ। ଯେଉଁ ଜାଗାରେ 5 ଟଙ୍କା ଖର୍ଚ୍ଚ ହେଉଥିଲା, ସେଠି ଆପଣଙ୍କୁ ଆଜି 10 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଅଯଥାରେ କିଛି କାରଣ ନଥିବ, ଆପଣଙ୍କର ମଧ୍ୟ କିଛି ଅର୍ଥ ଆଜି ଖର୍ଚ୍ଚ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ଦେଖା ଦେଇପାରେ। ଶାରୀରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖା ଦେଇପାରେ, ଯାହାଫଳରେ କିଛି ଅଯଥା ଖର୍ଚ୍ଚ ଆଜି ଘଟିଯାଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ। ଆଜି ଯଦି କୌଣସି ଦ୍ରବ୍ୟ ଆପଣମାନେ କ୍ରୟ କରୁଛନ୍ତି, ତେଣୁ ଆପଣ ଆଜି ଦେଖି ଚାହିଁ କ୍ରୟ କରନ୍ତୁ, ନଚେତ ଆପଣ ଆଜି ଠକିଯିବାର ଯୋଗ ମଧ୍ୟ ରହିଛି। ଆଜି ଯଦି କୌଣସି କ୍ଷେତ୍ରରେ କିଛି ପୁଞ୍ଜି ବିନିଯୋଗ କରୁଛନ୍ତି ବ୍ୟବସାୟିକ କ୍ଷେତ୍ରରେ, ଆଜି ମଧ୍ୟ ଉଚିତ ସ୍ଥାନରେ ଆପଣମାନେ ବୁଝି ବିଚାରି ପୁଞ୍ଜି ବିନିଯୋଗ କରନ୍ତୁ, ନଚେତ ଆପଣଙ୍କର ପଇସା ମଧ୍ୟ ଆଜି ବୁଡ଼ି ଯାଇପାରେ, ଆପଣଙ୍କୁ କିଏ ଠକି ଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣଙ୍କର ମନ ଆଜି ଅଶାନ୍ତି ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ବା ରାମ ଭଗବାନଙ୍କ ମନ୍ଦିରରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ ଏବଂ କିଛି ଭୋଗ ରାମ ଭଗବାନଙ୍କୁ ହଉ, ବିଷ୍ଣୁ ଭଗବାନଙ୍କୁ ହଉ ଚଢ଼େଇକି ତାପରେ କିଛି ଦେଶୀ ଗୋମାତାଙ୍କୁ ସେଇ ଭୋଗକୁ ଖାଇବା ପାଇଁ ଦିଅନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଶେଷ କରି ଆପଣଙ୍କର ଆଜି କୌଣସି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ବୁଲିବା ପାଇଁ ହେଉ କିମ୍ବା କୌଣସି କାର୍ଯ୍ୟକ୍ଷେତ୍ରକୁ ନେଇକି ହେଉ, ଆଜି ଆପଣଙ୍କର ଦୂରଯାତ୍ରା ଗମନରେ ମଧ୍ୟ ଶୁଭ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନ ମଧ୍ୟ ଆପଣଙ୍କ ପାଇଁ ସୁଖଦାୟକ ରହିବ। ଯଦି ଆପଣଙ୍କର କିଛି କୋର୍ଟ କଚେରୀ ଜନିତ ସମସ୍ୟା ପୂର୍ବରୁ ଲାଗି ରହିଛି, ଆଜି ମଧ୍ୟ ସମାଧାନର କିଛି ମାତ୍ରାରେ ଆପଣଙ୍କୁ ବାଟ ମିଳିଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ଆନନ୍ଦର ସହିତ ଆପଣଙ୍କର ଆଜି ଦିନ କଟିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଯେଉଁମାନେ ବାହାରେ ଫୌଜଧାରୀ, ଫୌଜ ଲାଇନରେ ଚାକିରି କରିଛନ୍ତି, ପୋଲିସ ଇତ୍ୟାଦି, ଆର୍ମି ଇତ୍ୟାଦି, ଯେଉଁମାନେ ବାହାରେ ସବୁ ଚାକିରି କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ଆପଣମାନେ ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କୁ ସଫଳ ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣ ମଧ୍ୟ କିଛି ମାନ ସମ୍ମାନ ପାଇପାରନ୍ତି। ଆପଣଙ୍କର କର୍ମକୁ ନେଇ କିଛି ପ୍ରଶଂସା ପ୍ରାପ୍ତି ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ର ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆପଣ ଆଜି ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର କର୍ମକୁ ନେଇ ଆଜି ଆପଣ ବାହା ବାହା ପ୍ରାପ୍ତି ହେବେ। ଆପଣଙ୍କୁ ମଧ୍ୟ କିଛି ଗିଫ୍ଟ ଆକାରର ଦ୍ରବ୍ୟ ମଧ୍ୟ ଆଜି ମିଳିପାରେ। ଆଜି ପାରିବାରିକ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ମଧ୍ୟ ଆପଣମାନେ ଆଜି ଯାତ୍ରା କରିପାରନ୍ତି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ କିଛି ପୂଜା ପାଠ ଇତ୍ୟାଦି ଅନୁଷ୍ଠିତ କରିପାରନ୍ତି। ଆଜି ମଧ୍ୟ ଦିନଟି ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ମଧ୍ୟ ଆଜି ନିଜର ପୁତ୍ର ବା ନାତି ନାତୁଣୀମାନଙ୍କ ସହିତ ଆଜି ଆନନ୍ଦରେ ଆପଣଙ୍କର ଦିନ କଟିବ। ଆଜି ଆପଣଙ୍କୁ ଶାନ୍ତି ମିଳିବ। ଆଜି ଆପଣଙ୍କୁ ପ୍ରତିଷ୍ଠା ମଧ୍ୟ ମିଳିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣ ଆଜି ହନୁମାନଜୀଙ୍କ ନିକଟରେ ଚାଳିଶା ପାଠ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ପାରିବାରିକ କ୍ଷେତ୍ରରେ ଭଲ ରହିଛି, କିନ୍ତୁ କର୍ମକ୍ଷେତ୍ରରେ ଆଜି କିଛି ଆପଣଙ୍କୁ ବାଧକ ସାଜିପାରେ, ବାଧା ବିଘ୍ନ ସାଜିପାରେ। ଆପଣଙ୍କୁ ଆଜି କିଏ ବାଦ ପ୍ରତିବାଦ କରିପାରେ। ତେଣୁ ଆପଣମାନେ ଆଜି କର୍ମକ୍ଷେତ୍ରକୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଦାୟିତ୍ୱର ସହିତ ଆଜି କର୍ମକ୍ଷେତ୍ରକୁ ଦେଖନ୍ତୁ। ଆଜି କର୍ମକ୍ଷେତ୍ରକୁ ଗୋଟେ ପଟେ ରଖନ୍ତୁ, ଆଉ ସବୁକୁ ଗୋଟେ ପଟେ ରଖନ୍ତୁ। ଆଜି ଟିକେ ଦାୟିତ୍ୱ ସହକାରେ କର୍ମକ୍ଷେତ୍ରରେ ଆପଣଙ୍କର କର୍ମ ଆଜି କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ଆପଣଙ୍କୁ ଆଜି କିଏ ବାଦ ବିବାଦରେ ପକାଇ ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ରହିଛି, କିନ୍ତୁ ପାରିବାରିକ ସମସ୍ୟା, ପାରିବାରିକ ଗଣ୍ଡଗୋଳ କିଛି ମାତ୍ରାରେ ଦେଖା ଦେଇପାରେ। ବିଶେଷ କରି ପିଲାମାନେ ମଧ୍ୟ କିଛି ଭୁଲ ଭଟକା କରିଦେଇ ପାରନ୍ତି। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ।
ପିଲାମାନଙ୍କୁ ଆଜି ଟିକେ ଜଗି ରଖି ଚଳନ୍ତୁ, ନଚେତ ସେମାନେ ମଧ୍ୟ ଆଜି ଅବାଟକୁ ଚାଲି ଯାଇପାରନ୍ତି। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି, ଆନନ୍ଦରେ କଟିବ। କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ନାରଙ୍ଗୀ ବା କମଳା ରଙ୍ଗ। ଆପଣମାନେ ଆଜି ମା ଲକ୍ଷ୍ମୀଙ୍କ ନିକଟରେ ଲକ୍ଷ୍ମୀଙ୍କର ତାନ୍ତ୍ରିକ ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତା ସହିତ ଆଜି ଘାତ ଚନ୍ଦ୍ର ମଧ୍ୟ ରହିଛନ୍ତି। ତେଣୁ ଯେହେତୁ ଆଜି ଚନ୍ଦ୍ର ଭଲ ନାହାନ୍ତି, ଘାତ ଚନ୍ଦ୍ର ରହିଛନ୍ତି, ଆଜି ଯେଉଁ କାର୍ଯ୍ୟ କରୁଛନ୍ତି ଆପଣମାନେ ଟିକେ ସତର୍କତା ପୂର୍ବକ କରିବେ। ଆଜି କିଛି କର୍ମକ୍ଷେତ୍ରରେ ଆପଣଙ୍କର ମନ ମନାନ୍ତର ଦେଖା ଦେଇପାରେ, ବାଦ ବିବାଦରେ ଆପଣ ପଡ଼ିଯାଇପାରନ୍ତି। ଆଜି ଆପଣଙ୍କର ଅନୁପସ୍ଥିତ ଯୋଗୁଁ ବା ଆପଣଙ୍କର ଦାୟିତ୍ୱହୀନତା ଯୋଗୁଁ ଆପଣମାନେ ମଧ୍ୟ ଆଜି ଅପମାନ ପାଇପାରନ୍ତି। ତେଣୁ ଆଜି ଦେଖି ଚାହିଁକି ସବୁ କର୍ମକୁ କରନ୍ତୁ ବା ଦାୟିତ୍ୱର ସହକାରେ ଆଜି ଆପଣଙ୍କର କର୍ମ କରନ୍ତୁ, ନଚେତ ଆଜି ଅପମାନିତ ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଆପଣଙ୍କର କଥାବାର୍ତ୍ତାକୁ ନେଇ ବା ଆପଣଙ୍କର ବ୍ୟବହାରକୁ ନେଇ କିଛି ଭୁଲ ଭଟକା ହୋଇଯାଇପାରେ, ଯାହାଫଳରେ ଆପଣଙ୍କର ଆଜି କିଛି ସମ୍ପର୍କ ମଧ୍ୟ ନଷ୍ଟ ହୋଇଯାଇପାରେ, କିଛି ସମ୍ପର୍କ ମଧ୍ୟ ଆପଣଙ୍କର ଆଜି ଖରାପ ହୋଇଯାଇପାରେ। ଆଜି ମଧ୍ୟ କିଛି ଯାନବାହନ କ୍ରୟ କରିବାର ଆପଣଙ୍କର ଯୋଗ ରହିଛି, କିନ୍ତୁ ଆଜି ଦେଖି ଚାହିଁକି ଯାନବାହନ କ୍ରୟ କରନ୍ତୁ, ନଚେତ ଆପଣ ଆଜି ଅଯଥା ଠକାମିରେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଆପଣମାନଙ୍କୁ ଦେଖାଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣମାନେ ଆଜି ମା ଦକ୍ଷିଣକାଳୀଙ୍କ ନିକଟରେ କିଛି ରକ୍ତବର୍ଣ୍ଣର ପୁଷ୍ପ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଏକାଦଶ ରାଶି ବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ବା ଆପଣଙ୍କର କାର୍ଯ୍ୟକୁ ନେଇ କିଏ ଖୁସି ହୋଇ କିଛି ଗିଫ୍ଟ ଆକାରରେ ଦ୍ରବ୍ୟ ପ୍ରଦାନ କରିପାରନ୍ତି। ଆପଣଙ୍କୁ କିଛି ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆଜି ମଧ୍ୟ କିଛି ନୂତନ ବନ୍ଧୁ ବା ସାଙ୍ଗ ଆପଣଙ୍କର ସୃଷ୍ଟି ହୋଇପାରନ୍ତି। ଆପଣଙ୍କର ବ୍ୟବହାରକୁ ନେଇ ଆଜି ମଧ୍ୟ ଅନ୍ୟମାନେ ଖୁସି ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆପଣଙ୍କର ଆଜି ସେବା ଭାବ ରହିବ। ଆଜି ଘରେ କୌଣସି ଅତିଥିଙ୍କର ସତ୍କାର ଆପଣ କରିପାରନ୍ତି। ଦେବତାଙ୍କର ସେବା ପୂଜାରେ ମଧ୍ୟ ଆପଣଙ୍କର ଆଜି ମନ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। କିଛି ଆପଣଙ୍କୁ ଆଜି ସତସଙ୍ଗ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନୀଳ ଏବଂ ଚମ୍ପା। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ପାଚିଲା ରମ୍ଭା ଫଳ ବା କଦଳୀ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଏବେ ମୀନ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଶେଷ କରି ଆପଣମାନେ ଯଦି କିଛି ପୂର୍ବରୁ ଇଚ୍ଛା କରିଥିବେ କୌଣସି ଏକ ଦ୍ରବ୍ୟକୁ, ଆପଣଙ୍କୁ ପ୍ରାପ୍ତି ହୋଇନଥିବ, ଆଜି ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଆପଣଙ୍କର ମନ ମୁତାବକ ଦ୍ରବ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଆଜି ଶାନ୍ତି ଅନୁଭବ ହେବ ବା ଆଜି କିଛି ସମ୍ମାନିତ ମଧ୍ୟ ଆପଣ ହୋଇପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଯେଉଁମାନେ କିଛି ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜି ବିନିଯୋଗ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି, ଲାଭଦାୟକ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆପଣମାନେ ଯଦି ଆମ ଭିଡ଼ିଓକୁ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 6 ଘଟିକା ସମୟରେ ଆସନ୍ତାକାଲିର କିପରି କଟିବ ଭାଗ୍ୟ ଭବିଷ୍ୟ ଆପଣ ଆମ ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।